ଧାନ ମଣ୍ଡିରେ ଚରମ ଅବ୍ୟବସ୍ଥା ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲା ନବନିର୍ମାଣ କୃଷକ ସଂଗଠନ। ଆଜି ଧାନ ମଣ୍ଡିରେ ମିଲରଙ୍କ ଲୁଟପାଟ ଓ ଗରିବ ଚାଷୀଙ୍କ ପକେଟରୁ ଅର୍ଥ ନେଇ ଗରଜିଛି ନବନିର୍ମାଣ କୃଷକ ସଂଗଠନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଶହ ଶହ ଚାଷୀ ରୁଣ୍ଡ ହୋଇ ଧାନ କାଟ ବିରୋଧରେ ପ୍ରତିବାଦ କରିଥିଲେ। ଚାଷୀମାନେ କହିଥିଲେ, ମିଲର ଓ ସମବାୟ ସମ୍ପାଦକଙ୍କ ଲୁଟ୍ ନେଇ ଜିଲ୍ଲା ପ୍ରଶାସନ କ'ଣ କରୁଛି ଜବାବ ଦିଅ। ଜିଲ୍ଲା ସଂଯୋଜକ ଗୋବିନ୍ଦ ମହାପାତ୍ର କହିଥିଲେ ଯେ ଯୋଗାଣ ବିଭାଗ ମାର୍ଗଦର୍ଶିକା ଅନୁଯାୟୀ ଧାନ କିଣାଯାଇ ନାହିଁ। ମିଲର ଓ ସମବାୟ ସମ୍ପାଦକ ମଧୁଚନ୍ଦ୍ରିକା ଶାସକ ନେତାଙ୍କ ସାହାଯ୍ୟ ବଳରେ ମିଲରମାନେ ବିଭିନ୍ନ ଜିଲ୍ଲାରୁ 3ରୁ 9 କେଜି ଲେଖାଏଁ ଧାନ କାଟ ନେଉଛନ୍ତି। ଜଣେ ଚାଷୀଠାରୁ 5ରୁ 3 କ୍ୱିଣ୍ଟାଲ କାଟ ନେଉଛନ୍ତି। ଏହା ବିରୁଦ୍ଧରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହ ତାଙ୍କ ଘର ଆଗରେ ଧାନ ପକାଇଲେ ମଧ୍ୟ ହକି ନିଶାରେ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଚାଷୀଙ୍କ ଏହି ଲୁଣ୍ଠନ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ମିଲରମାନେ ଦିନ ଦ୍ୱିପହରେ ଚାଷୀଙ୍କ ଆଖିରେ ଆଙ୍ଗୁଠି ପୁରାଇ 1000ରୁ 1500 କୋଟି ଲୁଟ୍ କରିବାରେ ଟାର୍ଗେଟରେ ଅଛନ୍ତି, ଏକଥା ଚାଷୀମାନେ କହିଛନ୍ତି। ଏହି ଆନ୍ଦୋଳନରେ ଜିଲ୍ଲା ସଂଯୋଜକ ଗୋବିନ୍ଦ ମହାପାତ୍ର, ଅନ୍ୟତମ ନେତା ସୂର୍ଯ୍ୟନାରାୟଣ ରଥ, ରାମଚନ୍ଦ୍ର ପ୍ରଧାନ, ଶରତ ପ୍ରଧାନ ଓ ଅନ୍ୟ ଚାଷୀମାନେ ଯୋଗ ଦେଇଥିଲେ।
ସଂଗଠନର ଜିଲ୍ଲା ସଂଯୋଜକ। ଆପଣମାନେ ଜାଣିଛନ୍ତି, ସରକାର ଏ ବର୍ଷ ଧାନ ମଣ୍ଡିରେ ବିକିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ ଧାନ କୁଇଣ୍ଟାଲ 2040 ଟଙ୍କାରେ ବିକିବା ପାଇଁ ସ୍ଥିର କଲେ, କିନ୍ତୁ ମଣ୍ଡି ଏବଂ ଗୋଟିଏ କିଲୋ ଧାନ ନ କାଟିବା ପାଇଁ ସ୍ଥିର କଲେ। କିନ୍ତୁ ମଣ୍ଡିରେ ପୁରୀ ଜିଲ୍ଲା କ'ଣ ସାରା ଓଡ଼ିଶାରେ 5 କିଲୋରୁ 10 କିଲୋ ପର୍ଯ୍ୟନ୍ତ କୁଇଣ୍ଟାଲରେ ଜବରଦସ୍ତ ଧାନ କାଟି ନେଇଯାଉଛନ୍ତି। ଚାଷୀ ଅସହାୟ, ଚାଷୀ ପ୍ରତିବାଦ କରିବାର ସ୍ୱର ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ, ହେ ସରକାର, ହେ ନିର୍ବୋଧ ସରକାର, ଖାଲି ଆଇନ କରନି। ଗୋଟେ ଛୋଟିଆ ଉଦାହରଣ ଦେଉଛୁ, ଆମେ ପିଲାଙ୍କୁ ଭଲ ପାଠ ପଢ଼ଉ ଗୋଟିଏ ଭଲ ଚୋର ହେବା ପାଇଁ। ଉଦାହରଣ, ଗୋଟେ ବିଡ଼ିଓ ଭଲ ସ୍କଲାର ପିଲା ହୁଏ, ଗୋଟେ ଲକ୍ଷେ ଟଙ୍କାର କାମ ହେଇଛି, ବିଡ଼ିଓ କହିଦେବ ବେନିଫିସିଆରୀ କି, ବାବୁରେ ଏ ଲକ୍ଷେ ଟଙ୍କାର ତୁ ଏତିକି ନେବୁ, ଆମେ ଏତିକି ନେବୁ, କାମ ଏତିକି କରିବୁ। ତାମାନେ ସେ ବିଡ଼ିଓଟା କେଡ଼େ ସୁଧ ସୁବର୍ଣ୍ଣ ଚୋର ହେଇଗଲା। ତେଣୁ ସାମାଜିକ ପରିସ୍ଥିତି, ପ୍ରଶାସନିକ ଯେଉଁଠି ପହଞ୍ଚି ଯାଇଛି, ସରକାରଙ୍କୁ ନିବେଦନ କରୁଛୁ, ଆହ୍ୱାନ କରୁଛୁ, ଏ ଯେଉଁ ଧାନ ମଣ୍ଡିରୁ 5 କିଲୋ 10 କିଲୋ କଟନୀ ଛଟନୀ ବନ୍ଦ କର ଏବଂ ଧାନ କୁଇଣ୍ଟାଲ 3000 ଟଙ୍କା କରିବା ପାଇଁ ନିର୍ଦ୍ଦେଶ ଦିଅ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।